ମାଉସୀ, ଏବେ କୁଆଡ଼େ ବାହାରିଛ? ବର୍ତ୍ତମାନ ଆମେ ଶିଆଳି ବାହାରିଛୁ।
ପରୀକ୍ଷା କୋଶ୍ଚିନ୍ ପଚାରିଲା ଲାଗୁଛି ଶିଆଳି।
ମାଉସୀର କଥା ସେ ନୁହେଁ କି? ଛୋଟବେଳେ ସେୟା ନୁହେଁ?
ପରୀକ୍ଷା ଦେବାକୁ ଯାଉଛି। ଇଏ କଣ ଶ୍ୱଶୁର?
ଲଲିପପ୍ ନା ସୁଇଟି, ତମେ ଲଲିପପ୍ ଖାଉଛ? ଚାଲ ଯିବା। ଆକୁ I ନାନୀ ସୁଟର ଆଣେ, ନାନୀ ସୁଟର ଆଣେ।
ମୁଁ ଆଣିଛି।
ଆଣେ, ନହେଲେ ନାନୀ ଏଇଖା ବାଡ଼େଇବ ଧରିକି, ଏକାଥରେ ଦୌଡ଼ିବୁ।
ଦୌଡ଼ିରେ ପଡ଼ିଛି ଆକାଶ।
ପିନ୍ଧେ ସୁଟରଟା। ମାଉସୀ, ତମ ସୁଟର ପିନ୍ଧନି। ମାଉସୀ ତାର କମଳ ଘୋଡ଼େଇ ପଡ଼ିଛି ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶିଆଳି ସି ବିଚ୍ରେ। ଚାଲ ଯିବା।
ଶୀତ ହେଲାଣି, କଣ ନ ଯାଉ? ଶୀତ ହେଲାଣି, ଆଉ ଗଲେ ଆଉ କେତେ ଶୀତ।
ଚାଲ, ବୁଲାବୁଲି କିଛି ସମୟ କରିବା, ତାପରେ ଯିବା ଆଉ।
ପବନ ସବୁ ଖାଇକି ଯିବା।
ବହୁତ ସୁନ୍ଦର ଜାଗା ଜଗତସିଂହପୁର, ଗୋଟେ ଜାଗା ହିଁ ପୁରା ବହୁତ ସୁନ୍ଦର ଲାଗେ ଏଇ ଜାଗାଟା, ଶିଆଳି ସି ବିଚ୍। ଦେଖନ୍ତୁ।
ପବନ ପଛକୁ ପେଲି ଦଉଛି, କହୁଛି ଯାନା ଯାନା, ଶୀତ
ଚାଲ ଚାଲ ଚାଲ। ଫାଇନାଲି ଆମେ ଆସି ପହଞ୍ଚିଲୁ। ପବନ ହେଉଛି, ମାଉସୀ ଉଡ଼ିଯିବା ଅବସ୍ଥାରେ। ମାଉସୀ ଉଡ଼ି ଯାଇଥିଲେ, ତାଙ୍କୁ ବି ଆମେ ଧରିବାକୁ ପଡ଼ିଲା। ଆଉ ମୋ ଝିଅକୁ ଆମେ ଦି ହାତରେ ଧରିବୁ, କାହିଁକିନା ପବନ ବହୁତ ଜୋର ହେଉଛି। ଦେଖନ୍ତୁ।
ଦେଖି ଗଲା, ନହେଲେ ଗଳି ପଡ଼ିଆ।
ବହୁତ ବଢ଼ିଆ ଜାଗାଟା ଶିଆଳି। ସେ ଗୋଟେ କଇଁଛ ପଡ଼ିଛି, ଦେଖିବ ଚାଲ ସେଠି।
ଚାଲ ଚାଲ ଚାଲ, ସେପଟୁ ଚାଲ।
ଆମେ ବାଟ ପାଉନୁ ଏବେ କୋଉ ପଟେ ଯିବୁ ସେପଟକୁ, ତଥାପି ଏଇପଟେ ଚେଷ୍ଟା ଚାଲିଛି ଯିବା ପାଇଁ। ଆରେ, ସୁନା ପାଇଥିଲ, ସେୟା ଖୋଜୁଛ କି? ଥରେ 4-5 ବର୍ଷ ତଳେ ମାନୁ ଆସିଥିଲା ଏଠି, ସୁନା ପାଇଥିଲା ତ ସେ ସେଥିପାଇଁ ସବୁଆଡ଼େ ଖୋଜୁଛି। ଚାଲିଗଲେ ଯାହା ଦେଖୁଛି ଗୋଟେ ଜିନିଷ, ତାକୁ ଖୋଜୁଛି ଗୋଡ଼ରେ। ଆଉ ସୁନା ମିଳିବନି। ସେ ଗୋଟେ ଭଲ ସମୟ ଥିଲା, ମିଳିଥିଲା। ଭଲ ସମୟ ଥିଲା, ମିଳିଥିଲା। ଠାକୁରଙ୍କ ଅଧା, ଆମର ଅଧା ହେଇଥିଲା। ଆଉ ମିଳିବନି। ପୁପି। ମାଉସୀ, ଗୋଟେ କଇଁଛ ପଡ଼ିଛି, ଦେଖିବ ଚାଲ ହେଇ। ଦୌଡ଼ ଦୌଡ଼ ଦୌଡ଼। କେତେ ବଡ଼ କଇଁଛ! ଆଉ ଗୋଟେ ଆଗରେ ପଡ଼ିଛି, ଦେଖିବା ଚାଲନ୍ତୁ। କଇଁଛ କେତେ ବଡ଼ କଇଁଛ! ଆଁ, କୋଉଟା ମରିଯାଇଛି ନା? ଦେଖୁଛୁ ମାନୁ, କେତେ ବଡ଼? ଏ ପୁପି, କଇଁଛଟା ପୁରା ନବା।
ବଢିଆ ଜିନିଷ ପାଇଲି।
ଯୋଉ ମାନୁ, କଇଁଛଟା ବ୍ୟାଗରେ ପୁରା ନବା।
ବେଗ ଜାଗା ହବନି।
ମାଉସୀ ତାଙ୍କର ବର୍ତ୍ତମାନ ଇନଷ୍ଟା ରିଲ୍ସ କରିବାରେ ବ୍ୟସ୍ତ।
କରିନି ଏପର୍ଯ୍ୟନ୍ତ।
କରିବ ନା ଆଉ, ଡେରି କଲେ ହବ ନା? ତୁ ଆଉ କାହିଁ ଗୋଟଉଛୁ କଣ ତାକୁ?
ଗଜପତି ଭଳିଆ ଭଲ ସୁନ୍ଦର ହେଇନି। ମୁଁ ନେବି, ମୁଁ ଘରେ ସଜେଇ।
ବର୍ତ୍ତମାନ ପୁପି ତାର ବହୁତ ଖୁସି ଅଛି, ସେଠି ନାଚିଲାଣି। ପାଣି ଆସିଲା, ଆସିଲା ପାଣି। ବହୁତ ଜୋର ହେମାଳ ବି ଲାଗୁଛି, ଥଣ୍ଡା ଲାଗୁଛି।
ଏ ବଞ୍ଚିଛି।
ଆଉ ସେ କଇଁଛଟା ଯୋଉ ପଡ଼ିଛି, ତାକୁ ମାନୁ ନବ ଆଜି, ତରକାରୀ କରିବ। ତରକାରୀ କରିବ ମାନୁ ସେ କଇଁଛକୁ ଆଜି ଗରମ ମସଲା ଦେଇକି। ମାଉସୀ ଏମିତି ଅଧା ଖାଇଦେବେ। କଇଁଛଟା କେତେ କିଲୋ ହବ କହିବ? 50 କିଲୋ ହବ।
କେଡ଼ି ଟିକେ
20 କେଡ଼ି ଟିକେ ନାକୁ ପକେଇ ଯାଏ, ବଡ଼ ନଡ଼ିଆ ଭଳିଆ ହେଲା, କେଡ଼ି ନାକୁ। ଆସ ଯିବା, ଆଗରେ ଆସ, ଦେଖ କେତେଟା କଇଁଚ ଅଛି। ପୁପି ଦେଖିବ, ବହୁତ ବଡ଼ ବଡ଼ କଇଁଚ।
କଇଁଛ ସବୁ ମରିଛନ୍ତି। ମାନୁ, ଟିକେ କହିବ କି ଏ ବିଷୟରେ କି ଜାଣିଛ?
ମୁଁ ତ ପ୍ରଥମ ଥର ପାଇଁ ମୋ ଜୀବନରେ ଏତେ ବଡ଼ କଇଁଛ ଦେଖୁଛି। ଆଉ କଣ କରିବି?
ମାଉସୀ ତାଙ୍କର ଯାହା ପାଉଛନ୍ତି ସବୁ ଗୋଟଉଛନ୍ତି। କେତେ ପଇସା ପାଇଲ?
ମତେ କାଣି କଉଡ଼ିଟିଏ କଣ ମିଳୁନାହିଁ।
ଇରେ, ଇଏ କିଏ ରେ? ମୋ ଝିଅ ନା? ମୋ ଝିଅଟି। ଚାଲ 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 ଚାଲ। ତ ବର୍ତ୍ତମାନ ଆମର ଶିଆଳି ବୁଲାବୁଲି ସରିଗଲା, ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଘରକୁ ବାହାରିଲୁ। ଚାଲନ୍ତୁ ଯିବା ଘରକୁ। ସେ କଇଁଚଟିକୁ ବ୍ୟାଗରେ ପୁରେଇବା, ନେଇକିରି ଯିବା। ଆଉ ଏକା ତ ମୋ ମାଉସୀ ଅଧା ଖାଇବେ। ସେ ଗାଁ ସାରା ଲୋକ ଖାଇବେ ଅଧା, ମୋ ମାଉସୀ ଖାଇବ ଅଧା। କେଡ଼େ କେଡ଼େ କଇଁଚ! ଖାଲି ଟିକେ ଗରମ ମସଲା, ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି।
ପଚିକିରି ଗନ୍ଧ।
ଆଉ ତମେ ଲୁଣି ମାଛ ଖାଇଦଉଛ 5 ଦିନର, ଏ କଇଁଛଟା ଆଜି ସକାଳେ ପଡ଼ିଛି, ତମେ ତାକୁ ଖାଇବନି ନା?
ଚୁଡ଼ା ଚୁଡ଼ା ପଡ଼ିଛି।
ବର୍ତ୍ତମାନ ଆମେ ସମସ୍ତେ କଇଁଛଟିକୁ ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କଇଁଛଟିକୁ ଆମେ ଟେକି ପାରୁନୁ। ମାଉସୀ, ଉଠ। କଇଁଛଟି ବଞ୍ଚିଥିଲା, ଏବେ ମରିଗଲା ସାଙ୍ଗେ ସାଙ୍ଗେ ଧକ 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 ହେଇକିନି। ମାଉସୀ ଚେଷ୍ଟା କରୁଛନ୍ତି ଉଠେଇବା ପାଇଁ, କିନ୍ତୁ ଟିକେ ଠିଆ ହେଇଗଲି, ତାପରେ ବସି ପଡ଼, ଠିଆ ହେଇଯା। ଏଠି ଆମେ ଆଉ ଗୋଟେ ଜିନିଷ ପାଇଯାଉଛୁ। ଏବେ ମାଉସୀ ତାକୁ ଛକିଛନ୍ତି ନେବା ପାଇଁ। ଏଇଟା ବଞ୍ଚିଛି ନା ମୃତ? ଏ ଦେଖନ୍ତୁ, ଏଇ ମାଉସୀ, ଗୋଡ଼ କାଲ। ହଁ, ତାକୁ ଟେକ। ହଁ, ଧର ଧର। ମାଉସୀ ବର୍ତ୍ତମାନ ତାକୁ ଟେକି ଟେକି ନେଉଛନ୍ତି ସମୁଦ୍ର ଭିତରୁ ଫୋପାଡ଼ିବେ। ବା, ବୋଲିଂ କରିଦେଇଛନ୍ତି, ବଲ୍ଟି ବାଉଣ୍ଡ୍ରି ବାହାରକୁ ପଳେଇ ଯାଇଛି, କିନ୍ତୁ ୱାଇଟ୍। ତମ ହାତ ମାଉସୀ ଏତେ ସିଧା ନା? ମାନୁ ଏବେ ତାର ହେଲମେଟ୍ ମୁଣ୍ଡରେ ପୁରେଇ ଦେଇଛି ଥଣ୍ଡା ପାଇଁ। ତ ସନ୍ଧ୍ୟା ହେଇଗଲା, ବହୁତ ବୁଲାବୁଲି ହେଲା, ମଜାମସ୍ତି ହେଲା। ଏବେ ଚାଲିଲୁ ଘରକୁ। କ'ଣ ଟିକେ ଚାଟ୍ ଫାଟ୍ ଟିକେ କାମ ସାରିଦେଇ ବାଟରେ ଗୁପଚୁପ ଚାଟ୍ ଖାଇଦେଇ ପଳେଇବା। ଆଉ ଆସ ପୁପି, ପଳେଇ ଆସ।
ଆମ ସମୁଦ୍ରରେ ଅକ୍ଟୋପସ୍ ଅଛି।
ହଁ, ତମ ସମୁଦ୍ରର ନାଁ ଲେଖା ହେଇଛି ନା? ଏଇଟା ବଙ୍ଗୋପସାଗର। ତମ ଜଗତସିଂହପୁର କଡ଼ରେ ଯାଇଛି ବୋଲି କ'ଣ ତମର ଅଧିକାର ଖାଲି, ଆମର ନାହିଁ? ତମର ଖାଲି ଅଧିକାର, ଆମର ନାହିଁ ନା?
ଆମର ଅଧିକାର, ତମର ଅଧେ ଅଧେ। ଆମର ଅଧିକାର, ତମର ଅଧେ ଅଧେ।
ମାଉସୀ ବର୍ତ୍ତମାନ ଏଇଟା ମାର, ଏଇଟା ମାର ଦେଖିଆ। ଓ ଛକା! ମାଉସୀ, ଦେଖିକି ଆସ, ଖୋପା।
ଯୋଉ ଜଗନ୍ତି ତାଙ୍କୁ କଣ କହନ୍ତି? କିପର।
ଆଁ? ଏଇବା ଜହ୍ନ ମାମୁଁ ଉଠିଗଲେଣି ବର୍ତ୍ତମାନ ଏଇ।
ସାଙ୍ଗେ ସାଙ୍ଗେ ଦେଉଛ ବିରି।
କିଏ, ପ୍ରକାଶ ନା? ହଁ, ପ୍ରକାଶ ତ ଦିନକୁ ଦିନ ଛୋଟ ପିଲା ହଉଛି। ଆଉ ବାହାଘର ହବ ଆର ବର୍ଷ, ଆର ବର୍ଷ ବାହାଘର ହଉଛି। ଶଳା ଭାଉଜଟି ଆସିବ।
ମୁବାରକ କରିସାରିଲାଣି।
ମୁଁ କହିଲି ଶଳା ଭାଉଜଟି ଆସିବ, ହସୁଛି।
କହିଲା ମୁବାରକ, ଧନ୍ୟବାଦ।
ନା, ତା ମାନେ ହେଲା କଂଗ୍ରାଚୁଲେସନ।
ପୁପି। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଜିନିଷ ଏଠି ତିଆରି ହେଉଛି। ଏଇଟା କ'ଣ ମାନୁ ଏ ଜିନିଷଟା? ଖଜୁରୀ ପତ୍ରରେ ଚଟ, ଚଟ ତ ନୁହେଁ, ବିଛଣା, ସପ। ଆଉ ମିସ୍ତ୍ରୀ କିଏ ପୁପି? କିଏ କହୁନୁ? I. ସିଏ ଜମା ଖାଇବ ସେ ଚ ଖା, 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 ଖା। ବହୁତ ବଢ଼ିଆ ଲାଗିଲା ଆଜି ଶିଆଳି ବୁଲିବାଟା।
ସବୁ ଶୀତ ହଉଛି ହିମାଳୟରେ, କୁଆଡେ ସବୁ।
ବଡ଼ ବଡ଼ କଇଁସ ମରିଛନ୍ତି। ଗୋଟେ ଧକ ଧକ ହଉଥିଲା, ମୁଁ କହିଲି ମାନୁ, ମାନେ ଗୋଟେ ବଞ୍ଚିଥିଲା, ଦୁକ୍ ଦୁକ୍ ହଉଥିଲା। ମୁଁ କହିଲି ମାନୁ, ତାକୁ ଧର, ଚାଲ।
ସବୁ କଣ ଆଣିଛି ଦେଖୁନ।
ଯୋଉଦିନ ସେ ସମୁଦ୍ର ଯାଉଛି ଖାଲି ଉଣ୍ଡାଳୁଛି। ଥରେ ପାଇଥିଲା ମାଲ ତ ସେ ତା ମନରେ ଲାଗିଛି ଆଉ।
ଏଇଟା ହଉଛି କଣ କହିଲ, କଳା ଖୁଚି ଜିନିଷ। ଆକୁ ଗୋଟେ ଭଲ ଲାଗୁନି ଜିନିଷ ଗୁଡା?
ଏ ବାପ ହେ!
କଙ୍କଡ଼ା।
କଙ୍କଡ଼ା ନେବେ ତା ଜୀବନଟା ସେଇଟା। ଶଙ୍ଖ ସିନ୍ଦା କଙ୍କଡ଼ା ଭଳିଆ ଜାଣିନୁ କି? ସେଟା ଗୋଡଉଛି ଲୋ।
ଫଟା ଦେବି, କଙ୍କଡ଼ା ଛଡା ଆଉ କିଛି
ତା ଜୀବନଟା ସେଇଟା।
ତ ମାଉସୀ କୁଆଡ଼େ ଗଲେ ଟିକେ ଦେଖିଦବା। ଇ ରେ, ମୋ ମାଉସୀ କଣ ଖାଉଛ ତମେ? ଆଉ ନଳି ଖାଇବା ବୟସ ଅଛି ନା ତମର?
ଖାଇବାକୁ ମନେ ଖାଇନି।
ଫାଷ୍ଟଫୁଡ ଖାଇବା ଲୋକ କଣ ସେ ନଳି ଗୁଡ଼ା ଖାଉଛ କହିଲ?
ପଖାଳ ଭାତ ଠିକ, ପଖାଳ ଭାତ ହିଁ ଠିକ।
ଆସ, ପଳେଇ ଆସ, ବାହାରକୁ ପଳେଇବା, ବାହାରେ ଆମର କଥା ହେବା। ଆସ। ଆସ, ଗୋଟା କଣ?
କଣ?
କଣ ମନାରେ ଗପୁଛ? ଆଉ ତୁ ତ ଏକା ଦୁନିଆ ଲୋକଟେ, ସଂସାର ଗପୁ, ଆଉ କଣ କଥା ହଉଛୁ, କଣ ହବୁ? ଅଠା ଫଟା ମାରି କଳାକୃତି ଜିନିଷ ତିଆରି କରି।
ପ୍ରକାଶ ନାନୀ ଆଣିଛି ଖାଲି ନଳି।
ଚାରିପଟେ ଯୋଉ ଦିଅନ୍ତି।
ଆଉ କିଛି ଆଣିନି।
ଆଉ
ପ୍ରକାଶ ଯୋଉ ଜିନିଷଟା ସନ୍ଧ୍ୟା ହେଲେ ତାର କଣ ଆସ୍କା ଫୁଟି, ସେଥିରୁ ଟିକେ ଆଣିନଥାନ୍ତୁ।
ଆ?
ଆସ୍କା ଫୁଟି।
ସିଏ କଣ, ମୁଁ ତା ପ୍ରକୃତ ଜାଣିନି ତା ସେ ଲମ୍ବା ବୋତଲଟା ନା ଛୋଟିଆ ବୋତଲଟା।
ଧଳା ଧଳା ଗୁମା ଗୁମା ଏଇଆ ତ।
ଏ ଗୁମୁ ଗୁମୁ ଛତୁ ମଞ୍ଜି ବୋତଲ।
ପ୍ରକାଶ ତାର ସନ୍ଧ୍ୟା ହେଲେ ଯାଇକି ମାରିଦେଇକି ଆସୁଛି।
ଆମ ଗାଁ।
ତାଙ୍କ ବଜାରରେ। ଆଜି ନେଇନି କି?
ଆଉ ଯାଇନି।
ହଁ, ନେଇଛି, ଆଖି ନାଲି ନାଲି ଦେଖାଯାଉଛି।
କଣା ବେଳେ ବେଳେ କଣା ଅଛି।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମାନୁ ବହୁତ ଜିନିଷ କଲେକ୍ସନ କରିକି ଆଣିଛି ଆମର ସମୁଦ୍ରରୁ, ବଙ୍ଗୋପସାଗର ଭିତରୁ ସେ ଆଣିଛି। କଣ ସେଟା ମାନୁ?
ଆଁ?
ବଙ୍ଗୋପସାଗର ତ?
ଶିଆଳି।
ଶିଆଳି ଯେ ବଙ୍ଗୋପସାଗର ନା କଣ?
କଟିଯିବ।
ମିଶିଛି, କୋଉଠି ମିଶିଛି?
ବଙ୍ଗୋପସାଗର ତା ଖାଲି।
ବଙ୍ଗୋପସାଗର। ଦେଖନ୍ତୁ କେତେ ଜିନିଷ ଏଠି କଲେକ୍ସନ କରିକି ଆଣିଛି, ସବୁ ମୂଲ୍ୟବାନ ସମ୍ପତ୍ତି। ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ବିକ୍ରି ହବ ଏ ଗୋଟାକ। ଇଏ ଗୋଟେ ଏଇଟା ପାଖାପାଖି କେତେ ମାନେ ବିକ୍ରି ହବ? କୋଟି ଟଙ୍କା ହବ। ଏଇଟା ହୀରାଟା।
5 କୋଟି, 5 କୋଟି।
ଆଉ ଗୋଟେ ଦିଅନ୍ତ ଆଣିଛି, ଦେଖନ୍ତୁ ତାର ନାଙ୍ଗୁଡ଼ଟେ ଅଛି ଏଇ।
କେତେ ରୁପିଜ ହବ ସେ?
ଦେଖନ୍ତୁ, ତାର ନାଙ୍ଗୁଡ଼ଟେ ଅଛି।
ମୁଁ ଅଧା ବୋଧେ ମୋର ଗୋଟେ ଗଳି ପଡିଛି, ହଜି ଯାଇଛି।
ଆଉ ଗୋଟେ ବ୍ଲାକ୍ ଡାଇମଣ୍ଡ ଏଇଟା ଦେଖନ୍ତୁ, ଆ ମୂଲ୍ୟଟା ବି ପାଖାପାଖି 30 ଲକ୍ଷ ଟଙ୍କା ହବ। ପଇସା କଥା କହିଲା ବେଳକୁ ବେପାର ଖୋଲିଦେଲାଣି ଏଠି ଏ ଟଙ୍କା।
ଏଇ ଗୋଟେ ଯୋଡି ହେଇଥିଲା। ଖ ଚାଲିବା କେବେ ଦେଖିଛୁ?
ନା।
ତା ଗୋଡ ହେଲା କଙ୍କଡା ଗୋଡ ଭଳିଆ। ହେଲା।
ମଣିଷ ସେ କଣ ଚାଲିବ?
ବୁଝିପାରିଲୁ? ଥୁଆ ତାକୁ, ସେ ଶଙ୍ଖର ଗୋଡ।
ଶଙ୍ଖ ଚାଲିବ କଣ? ମଣିଷ ଚାଲିବ ନା ଶଙ୍ଖ ଚାଲିବ?
ଶଙ୍ଖ ଚାଲେ।
ପାଣିରେ ପହଁରିବ।
ନାଇଁ, ଚାଲେ ସିଏ।
ନା, ସେ ଚଲାଚଲି କରନ୍ତି। ଆମ ମାଉସୀ ଚାଲୁଛନ୍ତି।
ସେ ଘୁଷୁରି ଘୁଷୁରି ଯାଆନ୍ତି।
ଚାପ, ସେମିତି ଚାଲନ୍ତି କଙ୍କଡା ଭଳିଆ।
ମାଉସୀ, ଟାଟା କରିଦିଅ।
କଙ୍କଡା ପ୍ରଜାତିର ସିଏ।
ଓ।
କଙ୍କଡା, ଶଙ୍ଖ।
ମାଉସୀ, ତମ କୋଉ ପେଷ୍ଟ ଦାନ୍ତ ଘଷୁଛ କହିଲ?
ଶାମୁକା, ଶଙ୍ଖ ଗୋଟିଏ।
Colgate Max Fresh.
ଟିକେ କରିଦେଲ।
ଆଁ?
ଦାନ୍ତଟା ପୁରା ସଫା ଚିକ୍ ଚିକ୍ ପୁରା।
ପୁରେଇକି କାଢିବେ କିଏ କାହାର ମଜବୁତ।
ଆଉ ଏତିକି ଜିନିଷ ମାନୁ ଆଣିଛି, ତାକୁ ନେଇକି ସେ
ମୁଁ ରଖିଛି ଆଉ ପୁଣି
ସବୁ ବାହାରକୁ ସପ୍ଲାଏ କରିବ, ମାନେ ଓଡ଼ିଶା ବାହାରକୁ ସେ ସପ୍ଲାଏ କରିବ ନା ଇଣ୍ଡିଆ ବାହାରକୁ କରିବ ନା?
ଆଣିଦେ ଇଣ୍ଡିଆ ବାହାରକୁ, ତାକୁ ମୁଁ ଚାଇନା ପଠେଇବି।
ଚାଇନା ପଠେଇବ, ଚାଇନା ପଠେଇବ।
ଚାଇନା ଲୋକ ଏଇଥିରେ ପୁରେଇକି ରାନ୍ଧିଦେବେ, ଏଇ କେମିତି ଖାଇବେ? ତାର ପିସ୍ ତ ତାର ପିସ୍ ପାଇଦେଲେ ତ।
ହଉ, ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମ ଏତିକି ବନ୍ଦ କରି କଣ ରାତିରେ ଖିଆପିଆ। ତ ବର୍ତ୍ତମାନ କଣ ସବୁ କରୁଛନ୍ତି ଦେଖିବା। ବାଃ, ରୁଟି।
ରୋଟିଟା।
ମାଉସୀ।
ଆଜ୍ଞା।
ତମେ କହିଥିଲୁ ଛୋଟ ଛୋଟ ରୁଟି କରିବ ବୋଲି।
ସବୁ ଛୋଟ ଛୋଟ ହେଇ ଛାଇ ଦେଖିଲ, ମାପିଦେଲ। ଏଇଠି ଚାଖେଣ୍ଡେ ହଉନାହିଁ ମୋର।
ମାପି। ଚାଖେଣ୍ଡ ହଉନି? ନାଇଁ, ମୋର ଚାଖେଣ୍ଡ ବାଲା ଦରକାର। ତମେ କାହିଁ ଛୋଟ କଲ? ହୁଁ।
ଛୋଟ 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 ରୁଟିଟା ଛୋଟ ହେଲେ ତୁମକୁ ପସନ୍ଦ ଆସୁଛି।
ନା, ଆଉ ଟିକେ ବଡ଼ କର।
ଆଉ ବଡ଼ କରିହବନି। ଆଉ ଯିବା ଛୋଟ ହେଇଯାଏ, କିନ୍ତୁ ବଡ଼ କରିହବନି ଆଉ।
ତ ବର୍ତ୍ତମାନ ମାଉସୀ ତାଙ୍କ ରୁଟି ବେଲି ସାରିଲେଣି, ଏଠି ମାନୁ ବି ରୁଟି ସେକିଲାଣି। ଆଉ ରୁଟି ସାଙ୍ଗରେ କ'ଣ ସବୁ କରୁଛନ୍ତି ଦେଖିବା।
କିଛି ହେଇନି, ହବ।
ହବ ନା? ଏତେ ଡେରି କରୁଛ?
ସିମେଇ ହବ।
ପଛରେ ଏତେ ରହିଛ ନା ତମେ? ରୁଟି ସାଙ୍ଗରେ ସିମେଇ କରିବ? ସିମେଇ କ୍ଷୀରି ତ?
ସିମେଇ।
ଅମୁଲ ନା କ୍ଷୀର?
ହଁ, ଅମୁଲ।
କାଇଁ, ଜଗତସିଂହପୁର କ୍ଷୀର ନାହିଁ?
ବାଘ କ୍ଷୀର ସେଇଟା, ଅମୁଲଟା ବାଘ କ୍ଷୀର।
ଜଗତସିଂହପୁର କ୍ଷୀର ନାହିଁ?
ହଁ, ବାଘ କ୍ଷୀର ବା।
ଗାଈ ନାହାନ୍ତି? ପୁପି।
ଏବେ ନିଜ ଆଖି ବୁଜି ଖାଉଛି।
କିଏ, ମୋ ଝିଅ ତ? ସେ ତ ଆଖି ବୁଜି ଖାଏ। କି ନିଦ ଲୋ ମୋ ଝିଅକୁ! ରୁଟି ସିମେଇ ଖାଇଦେଲ ମା, ଆଖି ବୁଜି ଖାଇଲେ କ'ଣ ହବ?
ପେଟ ବୁଲୁଛି।
ଭିଡ଼ିଓ ଏଠି ହଉଛି କିନ୍ତୁ ନିଦ।
ଯିବନି ତମ ମା ମାମୁନି।
ଆଉ ମାଉସୀ ଆମର କୁଆଡ଼େ ଗଲେ?
ମାଉସୀ ଆଜି ପକଉଛି ଗୋଟେ।
ପୁପି, ଖାଇଦିଅ, ଆଁ କର, ଆଁ କର।
ସମସ୍ତେ ଖାଇସାରିଲେ ତୁମେ ଖାଇବ। ଆସିଲା ଭାଇ।
କାହାନ୍ତି ନାଇଁ ତ।